Great Odisha Political Circus, Great Odisha Political Circus.
1947 ମସିହାରୁ ଆମେ କହି ଚାଲିଛେ ଯେ ଆମେ ସ୍ୱାଧୀନ ଭାବରେ ବଞ୍ଚିବା ଆରମ୍ଭ କରିଦେଇଛୁ, କିନ୍ତୁ ପ୍ରକୃତରେ ଆମେ କେତେ ସ୍ୱାଧୀନ ସେଇ କଥା ବୁଝିବା ପାଇଁ ଜଣେ ଚାଷୀ ଆସିକି ପହଞ୍ଚିଛନ୍ତି ନବୀନ ନିବାସ ପାଖରେ। ମାନେ ଓଡ଼ିଶାର ସର୍ବେ ସର୍ବାଙ୍କୁ ସେ ଭେଟିବାକୁ ଆସିଛନ୍ତି, ଆଉ ତା ପୂର୍ବରୁ ସେ ଭେଟିଛନ୍ତି ଜଣେ ପୋଲିସ କନଷ୍ଟେବଲକୁ। ଦେଖିବା କନଷ୍ଟେବଲଙ୍କ ଭାଷାରେ ସ୍ୱାଧୀନତା ଦିବସ କ'ଣ ଆଉ ସ୍ୱାଧୀନତା ବିଷୟରେ ସିଏ ଚାଷୀଙ୍କୁ କ'ଣ ବୁଝାଉଛନ୍ତି। Let's welcome Divya and Devendra together on the stage.
ଓ ଏ ଡ୍ୟୁଟି କରିବ ନା ଇଏ ଫୋନ ଉଠେଇବ? ହ୍ୟାଲୋ, ଆରେ ହଁ କହୁଛି। ଓହୋ, ବାରମ୍ବାର ତମକୁ କହିଲା ପରେ ତମେ କାହିଁକି ମତେ ବାରମ୍ବାର ଫୋନ କରୁଛ? ଜାଣିଛ ଏଇଟା ସ୍ୱାଧୀନତା ଦିବସ ଟାଇମ, ଏମିତି ଜାଗାରେ ଡ୍ୟୁଟି କରୁଛି ନା ବସି ପାରୁଛି ନା ଆଖି ପତା ପକେଇ ପାରୁଛି। କହିଛି ବାରମ୍ବାର ଫୋନ କରିବନି। ହଁ, ରଖ। କିଏ ଗୋଟେ ଓ
ଆଜ୍ଞା।
କୁଆଡ଼େ?
ଆଜ୍ଞା, ଏଇଟା ମୁଖ୍ୟମନ୍ତ୍ରୀଙ୍କ ବସା ତ ଆଜ୍ଞା?
ହଁ। ଇଏ
ଆଜ୍ଞା, ମୁଁ ଟିକେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆଇଛି।
ମୁଖ୍ୟମନ୍ତ୍ରୀ କି ଦେଖା କରିବ? ଓ ବାବୁ, ମନ୍ତ୍ରୀ ଏମଏଲଏ ଅଫିସର ମାନେ ମୁଖ୍ୟମନ୍ତ୍ରୀ କି ଦେଖା କରିବାକୁ ଲାଇନ ଲଗାଉଛନ୍ତି, ଦେଖା ହେଇପାରୁନାହାନ୍ତି। ଇଏ ତମେ କୋଉ ଗାଁରୁ ଆସିକିରି କହୁଛି ମୁଁ ମୁଖ୍ୟମନ୍ତ୍ରୀ କି ଦେଖା? ଓ ମୁଖ୍ୟମନ୍ତ୍ରୀ କି
ଆଜ୍ଞା, ମୁଁ ଏ ରାଇଜର ଜଣେ ସାଧାରଣ ପ୍ରଜା ଆଜ୍ଞା।
ହଁ,
କଣ ରାଇଜର ମୁଖ୍ୟମନ୍ତ୍ରୀ ଟିକେ ଦେଖା କରିବାକୁ ମୋର ଅଧିକାର ନାହିଁ ଆଜ୍ଞା? ଏତିକି ଅଧିକାର ମୋର ନାହିଁ ଆଜ୍ଞା?
କିଏ ମନା କଲା କି? ଇଏ କିଏ ମନା କଲା ଦେଖା ହବାକୁ? ଆରେ ଦେଖା ହବ, ହେଲେ ବର୍ତ୍ତମାନ ହେଇପାରିବନି। ବର୍ତ୍ତମାନ ସ୍ୱାଧୀନତା ଦିବସ ଟାଇମ, ମୁଖ୍ୟମନ୍ତ୍ରୀ ବ୍ୟସ୍ତ, ଦେଖା ହେଇପାରିବନି।
ହଁ ଆଜ୍ଞା, ସ୍ୱାଧୀନତା ଦିବସ ଆଜ୍ଞା ଆମ ଗାଁ ସ୍କୁଲରେ ପ୍ରତିବର୍ଷ ପାଳନ ହୁଏ ଆଜ୍ଞା। ସ୍କୁଲରେ ପତାକା ଉଡ଼ାନ୍ତି ପିଲା, ପିଲାମାନଙ୍କୁ ସେଉ ବୁନ୍ଦି ବି ଖାଇବାକୁ ଦିଅନ୍ତି। ଏ ମୁଖ୍ୟମନ୍ତ୍ରୀ ଆଜ୍ଞା ସେଉ ବୁନ୍ଦି କିଣିବାକୁ ଯାଇଛନ୍ତି କି?
ମୁଖ୍ୟମନ୍ତ୍ରୀ କଣ ସେଉ ବୁନ୍ଦି କିଣିବାକୁ ଯିବେ? ଓ କୋଉଠୁ ତମେ ଆଇଛ? ଆରେ ତମ କାମ କଣ? ତମେ କିଏ ମତେ କହିଲ?
ଆଜ୍ଞା, ମୁଁ ଆଇଛି ଆଜ୍ଞା, ମୋ ଦୁଃଖ କଥା ଆଜ୍ଞା ମୁଖ୍ୟମନ୍ତ୍ରୀ ଟିକେ କହିବି। ଏଇ ଚାଷବାସ ବିଷୟରେ ଟିକେ ମୁଖ୍ୟମନ୍ତ୍ରୀ ସହିତ ଟିକେ ଦେଖା ହେଇଥାନ୍ତି ଆଜ୍ଞା।
ମାଇଲା, ଆରେ ବାବୁ, ଚାଷବାସ କଥା କହିବ, ତମେ ଚାଷୀ ଲୋକ ଯାଉନ ଚାଷୀ ମନ୍ତ୍ରୀ କି ମାନେ କୃଷି ମନ୍ତ୍ରୀ କି କହିବ। ଆରେ ସ୍କୁଲରେ ପାଠ ପଢିଛ ନା ନାଇଁ? ଛୁଟି ଦରଖାସ୍ତ କେମିତି ଲେଖା ହୁଏ? ମାନନୀୟ ପ୍ରଧାନ ଶିକ୍ଷକ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଯେହେତୁ ତମେ ଚାଷୀ, ଚାଷୀ ମନ୍ତ୍ରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆସିକି ଦେଖା କରିବ। ଡାଇରେକ୍ଟ କଣ ଚାଲି ଆସିଲ?
ଆଜ୍ଞା, ମୁଁ ତ ମୂର୍ଖ ଲୋକ ଆଜ୍ଞା। ଇଏ ମୁଁ ପାଠ ସାଠ ଏତେ ପଢ଼ିନି, ଏ ଦରଖାସ୍ତ କଥା ଜାଣିନି। ଆଉ ଯୋଉ କୃଷି ମନ୍ତ୍ରୀ କଥା ଆପଣ କହୁଛନ୍ତି ଆଜ୍ଞା, ସିଏ ଭାରି ଅଖାଡୁଆ ଲୋକ ଆଜ୍ଞା।
ହଁ,
ତାଙ୍କ ପାଟିରେ ଆଜ୍ଞା ବାଡ଼ ବତା ନାହିଁ। ସିଏ ପରା କହିଲେ କି ଇଏ ଚାଷ ପାଇଁ ଚାଷୀ ମରେନି, ବରଂ ଚାଷୀ ଋଣ ନିଏ, ହେଲେ ଋଣ ନେଇକି ଝିଅ ବାହାଘର କରେ। ଆଜ୍ଞା, ଆମେ ଜମିବାଡ଼ି ବନ୍ଧା ପକେଇ ଋଣ ନଉ ଆଜ୍ଞା ଚାଷ କରିବା ପାଇଁ। ଆଉ ସିଏ ମନ୍ତ୍ରୀ ଆମକୁ ଏମିତି କହିଲେ ଆଜ୍ଞା, ତାଙ୍କ ପାଖକୁ ଆମେ ଆଉ କୋଉ ମୁହଁରେ ଯିବୁ ଆଜ୍ଞା କହିଲେ?
ତାଙ୍କ ପାଖକୁ ତ ଯିବନି, ଏଠିକି ଡାଇରେକ୍ଟ ପଳେଇ ଆସିଲ। ହଉ ଯା, ତମେ ଯା, ସ୍ୱାଧୀନତା ଦିବସ ସରୁ ତାପରେ ଆସିବ, ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଦେଖା ହବ କି କଣ ହବ। ତମେ ଯା, ଭାଗ ଭାଗ ଏଠୁ।
ଆଜ୍ଞା, ଥରୁଟେ ଆଜ୍ଞା, ଥରୁଟେ ମତେ ଟିକେ ଦେଖା କରିବାକୁ ଦିଅନ୍ତୁ। ବହୁତ କଷ୍ଟରେ ଆଜ୍ଞା ଆମ ଗାଁରୁ ଆଇଛି ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସହିତ ଟିକେ ଆଜ୍ଞା ଦେଖା କରିବାକୁ ଦିଅନ୍ତୁ।
ଆରେ ବାବୁ, କହିଲି ପରା ଆଜି ଦେଖା ହେଇପାରିବନି, ଏ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ସରୁ ତାପରେ ଯାଇକି ତମେ ଦେଖା ହବ। ତମେ ଗଲ ଏଠୁ।
ହଉ ଆଜ୍ଞା, ବାଡ଼ାନ୍ତୁନି ଆଜ୍ଞା। ଇଏ ସ୍ୱାଧୀନତା ଦିବସ ତ ମୁଁ ଛୋଟବେଳୁ ଶୁଣି ଆସୁଛି, ହେଲେ ଏ ସ୍ୱାଧୀନତା ଦିବସ ପ୍ରକୃତରେ କଣ ଆଜ୍ଞା? କଣ ପାଇଁ ୟାକୁ ପାଳନ କରନ୍ତି ଲୋକ? କଣ ଇଏ ଦିନ ଆଜ୍ଞା?
ଯା, ଦାସେ ଆଇଲେ ମୂଳରୁ ଗା। କିରେ, ସ୍ୱାଧୀନତା ଦିବସ ଜାଣିଲୁ ନା? ଆରେ ବାବୁ, ସ୍ୱାଧୀନତା ଦିବସ ହେଲା ଆମ ଦେଶକୁ ଇଂରେଜମାନେ 200 ବର୍ଷ ଧରିକି ଶାସନ କରୁଥିଲେ। ସେ ଶାସନରୁ ମୁକ୍ତି ଆମେ ଯୋଉଦିନ ହେଲେ 1947 ମସିହା ଅଗଷ୍ଟ 15 ତାରିଖରେ ଇଂରେଜମାନେ ଛାଡ଼ିକି ଦେଶ ଗଲେ, ଆମେ ସ୍ୱାଧୀନ ଭାବରେ ଇଏ ଦେଶକୁ ସ୍ୱାଧୀନ କଲୁ, ସ୍ୱାଧୀନ ହେଲେ।
ହଁ ଆଜ୍ଞା, ହଁ, ବୁଝିଗଲି ଆଜ୍ଞା। ଇଏ ଇଂରେଜ ମାନେ ଯୋଉ 200 ବର୍ଷ ଆମ ଉପରେ ଶାସନ କରୁଥିଲେ, ଛାଡିକି ପଳେଇଲେ, ତ ସେଇ ଦୁଃଖରେ ଆମେ ସ୍ୱାଧୀନତା ଦିବସଟା ପାଳନ କରୁ।
ମୂର୍ଖ କୋଉଠି କର। ଆରେ ଦୁଃଖରେ ନୁହଁରେ, ଇଂରେଜ ମାନଙ୍କୁ ତଡ଼ିଲେ ବୋଲିକା ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ।
ଛାଡିକି ପଳେଇଲେ। ଓହୋ, ଖୁସିରେ ତାହେଲେ କରୁଛୁ।
ହଁ,
ହେଲେ ଆଜ୍ଞା, ସ୍ୱାଧୀନତା ଦିବସଟା ବୁଝିଲେ, ହେଲେ ସ୍ୱାଧୀନତାଟା କଣ ଆଜ୍ଞା?
ପୁଣି ସେଇ ମୂଳରୁ ବୁଝେଇବି, ସ୍ୱାଧୀନତା କଣ ଜାଣିଲୁନି? ଆରେ ସ୍ୱାଧୀନତା ମାନେ ଆମେ ସ୍ୱାଧୀନ ଭାବରେ ନିଜ ଇଚ୍ଛାରେ କଥା କହିପାରିବା, ସ୍ୱାଧୀନ ଭାବରେ ନିଜ ଇଚ୍ଛାରେ କାମ କରିପାରିବା, ସ୍ୱାଧୀନ ଭାବରେ ନିଜ ଇଚ୍ଛାରେ ରୋଜଗାର କରିପାରିବା, ଏଇଟା ହେଲା ସ୍ୱାଧୀନତା।
ହଁ ଆଜ୍ଞା, ହଁ, ବୁଝିଗଲି ଆଜ୍ଞା, ବୁଝିଗଲି। ସ୍ୱାଧୀନତାର ମାନେଟା ମୁଁ ବୁଝିଗଲି। ହେଲେ ଆଜ୍ଞା, ମୁଁ ଏତିକି ବୁଝୁଛି ଯେ ଇଏ ଦେଶରେ କିନ୍ତୁ ଆଜ୍ଞା ଇଏ ଚାଷୀର ସ୍ୱାଧୀନତା ନାହିଁ ଆଜ୍ଞା, ବଞ୍ଚିବାର ସ୍ୱାଧୀନତା ନାହିଁ, କେବଳ ଆଜ୍ଞା ଆତ୍ମହତ୍ୟା କରିବାର ସ୍ୱାଧୀନତା ଅଛି।
ଆତ୍ମହତ୍ୟା କଥା ଏଠି କ'ଣ କହୁଛୁ? ଆରେ, ଏଡ଼ା ବଡ଼ ସେନ୍ସିଟିଭ ଏରିଆରେ ତୁ ଆତ୍ମହତ୍ୟା କଥା କହୁଛୁ। ଭାଗ ଭାଗ ଏଠୁ।
ଆଜ୍ଞା ଆଜ୍ଞା ଆଜ୍ଞା, ବୁଝିଗଲି ଆଜ୍ଞା। ଚାଷ କଲାବେଳେ ଆମେ ସ୍ୱାଧୀନ ଆଜ୍ଞା, ଯୋଉ ବି ଫସଲ ଚାହିଁବୁ କରିପାରିବୁ, ହେଲେ ସେ ଫସଲ ଅମଳ କରା ପରେ ଆମେ ପରାଧୀନ ଆଜ୍ଞା।
ପରାଧୀନ କ'ଣ? ଆରେ, ତମ ଚାଷୀମାନଙ୍କ ପାଇଁ ସୁବିଧାରେ ଶସ୍ୟକୁ ବିକ୍ରି କରିବା ପାଇଁ ମଣ୍ଡି ବ୍ୟବସ୍ଥା ସରକାର କରିଛନ୍ତି, ପରାଧୀନ କ'ଣ?
ଆଜ୍ଞା, ସରକାର ତ ମଣ୍ଡି ଖୋଲିଲେ, ହେଲେ ସେ ମଣ୍ଡିରେ ଯେତେବେଳେ ଆମ ଜିନିଷ ନ ବିକ୍ରି ହେଇପାରୁଛି, ଆମେ କ'ଣ କରିବୁ ଆଜ୍ଞା ସେତେବେଳେ?
କ'ଣ କରିବ କ'ଣ? ଆଉ ଯଦି ବିକ୍ରି ନ ହଉଛି, ଯାଇକି ସରକାରଙ୍କ ପାଖରେ ଦାବି କରିବ, କାହିଁକି ବିକ୍ରି ହଉନି, ଦାବି ଉପସ୍ଥାପନ କରିବ।
ଆଜ୍ଞା। ଉପସ୍ଥାପନ ଆଜ୍ଞା, ଦାବି ଆଜ୍ଞା କଲୁ ଆଜ୍ଞା, ସରକାରଙ୍କ ପାଖରେ ଦାବି କଲୁ, ହେଲେ ସରକାର ଆମ ଦାବିଟାକୁ ହିଁ ଦାବି ଦେଲେ ଆଜ୍ଞା।
ସରକାର ଦାବି ଦେଲେ? ଏ ଚାଷୀଙ୍କ ପାଇଁ ତ ସରକାର ଏତେ ପ୍ରକାର ଯୋଜନା କରୁଛନ୍ତି। 1%ରେ କୃଷି ଋଣ, ବିଜୁ କୃଷକ କଲ୍ୟାଣ ଯୋଜନା, ରିହାତିରେ ବିହନ, ରିହାତିରେ ସାର। ତମର କ'ଣ ଅସୁବିଧା ହେଉଛି ଯେ ତମେ ଏତେ ଆନ୍ଦୋଳନ କରୁଛ?
ହଁ ଆଜ୍ଞା, ସରକାର ବହୁତ କିଛି କରିଛନ୍ତି ଆମ ପାଇଁ, ବହୁତ କିଛି ଆଜ୍ଞା। ପୁରା 80 ଟଙ୍କା ଆଜ୍ଞା, ଧାନ କୁଇଣ୍ଟାଲରେ 80 ଟଙ୍କା ରେଟ୍ ବଢେଇ ଦେଲେ। ବୋଲେ ଆମେ ଗରିବ ଚାଷୀ ଏତେ ଗୁଡ଼ାଏ ଟଙ୍କା କେମିତି ହଜମ କରିବୁ ଆଜ୍ଞା?
ଏରେ ବାବା, ସେଇଟା ହଉଛି ଯୋଉ 80 ଟଙ୍କାଟା, ସେଇଟା ଆମ ରାଜ୍ୟ ସରକାରଙ୍କର ନୁହଁ, ସେଇଟା ହଉଛି କେନ୍ଦ୍ର ସରକାର ବଢେଇଛନ୍ତି।
ଆଜ୍ଞା, ଇଏ ରାଇଜ କ'ଣ, କେନ୍ଦ୍ର କ'ଣ, ଏତେ କଥା ମୁଁ ଜାଣିନାହିଁ ଆଜ୍ଞା। ଗରିବ ଚାଷୀଟେ ମୁଁ ତ ଦେଖୁଛି ଆମ କର୍ମଚାରୀ ମାନଙ୍କର ଦରମା ବଢୁଛି, ସରକାରୀ କର୍ମଚାରୀ ଯୋଉମାନେ, ହେଲେ ଆମ ପାଇଁ କିଛି ହଉନି ଆଜ୍ଞା।
ଆରେ, ତମ ପାଇଁ କ'ଣ ହବ? ଇଏ କର୍ମଚାରୀଙ୍କର ଦରମା ବଢୁଛି ସତ, ହେଲେ କର୍ମଚାରୀ ମାନେ ହେଲେ ଅଧୀନ, କିନ୍ତୁ ଚାଷୀ ହେଲା ଇଏ ଦେଶରେ ସ୍ୱାଧୀନ।
କ'ଣ ଆଜ୍ଞା ଏଇ ସେ ସ୍ୱାଧୀନତା? ଆଉ ଆମେ କ'ଣ ଆଜ୍ଞା ସତରେ ସ୍ୱାଧୀନ ଆମେ?
ଓ, ସେଇଟା ବି ଠିକ କଥା। ଏ ଭାରତ ସ୍ୱାଧୀନ ହେଇଛି, ହେଲେ ଆମେ କେତେ ସ୍ୱାଧୀନ ମୁଁ ବି ଏପର୍ଯ୍ୟନ୍ତ ଜାଣିନାହିଁ। ଆରେ, ଇଏ ସ୍ୱାଧୀନତାରେ ଯୋଉ ମହାତ୍ମା ଗାନ୍ଧୀଙ୍କର ଏତେ ଅବଦାନ ଥିଲା, ଆଜି ଆମେ ତାଙ୍କ ଚଷମାକୁ ଶୌଚାଳୟରେ ସ୍ଥାପନ କରିଛି। ତାପରେ ବି ଆମ ଭାରତ ମହାନ। ଜୟ ଯବାନ, ଜୟ କିଷାନ।
ଆଜ୍ଞା ଆଜ୍ଞା, ଭୁଲ କହିଲେ ଆଜ୍ଞା। ଆଜିକାଲି ଆଉ ଜୟ ଯବାନ ଜୟ କିଷାନ ନାହିଁ। ଆମ ସରକାର ଯୋଉ ଯୋଜନା କରୁଛି, ଯବାନ ମାନେ ସୀମାରେ ଗୁଳି ଖାଉଛନ୍ତି ଆଉ କିଷାନ ମାନେ ବିଷ ପିକି ଆତ୍ମହତ୍ୟା କରୁଛନ୍ତି। ତେଣୁ ଆଜ୍ଞା ଆଜିକାର ସ୍ଲୋଗାନ ହେଲା ମୋର ଯବାନ ମୋର କିଷାନ।
ୱାଓ, ଶେଷରେ ଏତେ ସୁନ୍ଦର ପରଫର୍ମାନ୍ସ ଆଣି ଦେଇଛନ୍ତି। Thank you so much.
Great Odisha Political Circus, Great Odisha Political Circus.